ମାଲକାନଗିରି ସୀମାନ୍ତରେ ମାଓବାଦୀଙ୍କ ବଡ଼ ହିଂସାକାଣ୍ଡ। ଛତିଶଗଡ଼ ସୁକମା ଅଞ୍ଚଳରେ ବସ୍, ଟ୍ରଲର, କାରରେ ନିଆଁ ଲଗାଇଦେଲେ ଲାଲବାହିନୀ। 30 ନମ୍ବର ଜାତୀୟ ରାଜପଥରେ ହିଂସାକାଣ୍ଡ ପରେ ଗାଡ଼ି ଚଳାଚଳ ଠପ୍। ଘଟଣାସ୍ଥଳରୁ ମିଳିଲା ମାଓ ପୋଷ୍ଟର। ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଅପରାଧ ରୋକିବାକୁ ଆସିବ ନୂଆ ଆଇନ। ନାବାଳିକା ଦୁଷ୍କର୍ମକାରୀଙ୍କ ପାଇଁ ରହିଛି ସର୍ବାଧିକ ଫାଶୀ ଦଣ୍ଡ। ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା। ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଲ୍ 2023 ଲୋକସଭାରେ ପାସ୍। କେରଳରୁ ଅନ୍ୟ ରାଜ୍ୟକୁ ବ୍ୟାପୁଛି କରୋନା। 14 ରାଜ୍ୟରେ କୋଭିଡର ନୂଆ ସବ୍ ଭାରିଆଣ୍ଟ। ମାସ୍କ ପିନ୍ଧିବାକୁ ପଞ୍ଜାବ, ଚଣ୍ଡିଗଡ଼ ପ୍ରଶାସନର ପରାମର୍ଶ। ବଡ଼ଦିନ, ନୂଆବର୍ଷ ଥିବାରୁ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ କେନ୍ଦ୍ରର ପରାମର୍ଶ। ବ୍ରହ୍ମପୁର ଉପକଣ୍ଠ ନୂଆ ଯୋଗିଆପଲ୍ଲୀରେ କଳା ଚାଉଳ ଅମଳ। ନାଗାଲାଣ୍ଡରୁ ଆଣି ଧାନ କରିଥିଲେ ସୁଇଟି ଲାଇକ୍। ଭଲ ଅମଳ ହୋଇଥିବାରୁ ଆଗକୁ ଅଧିକ ଜମିରେ କରିବେ ଚାଷ। ସେପଟେ ମଧୁମେହ ରୋଗ ନିରାକରଣ ନେଇ ପରୀକ୍ଷଣ ଆବଶ୍ୟକ କହିଲେ ଡାକ୍ତର। ବିଜେଡି ଫୋକସରେ ପଶ୍ଚିମ। ଲୋକସଭା ସିଟ୍ରେ 19ର ରେଜଲ୍ଟ ରିପିଟ୍ ଚାହିଁବନି ଦଳ। ପଶ୍ଚିମ ଗସ୍ତ କରି ପ୍ରକଳ୍ପ ଭେଟି ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି କହିଲା, ସବୁ ଏମ୍ପି ସିଟ୍ ସହ ଏମ୍ଏଲ୍ଏ ଆସନ ବି ବଢ଼ିବ। ଦିଲ୍ଲୀରେ ମନ୍ତ୍ରଣା ପରେ କଂଗ୍ରେସ ଷ୍ଟ୍ରାଟେଜି ବଦଳାଇବ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ ଆଜି ଖେଳାଯିବ ନିର୍ଣ୍ଣାୟକ ମୁକାବିଲା। ବର୍ତ୍ତମାନ 1-1 ସ୍ଥିତିରେ ରହିଛି ସିରିଜ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଉଭୟ ଟିମ୍।